ଅଷ୍ଟାଦଶ ପୁରାଣର ରଚୟିତା ବେଦବ୍ୟାସଜୀ ମହାରାଜଙ୍କ ପାଖକୁ ଆସନ୍ତୁ। ସେ କ'ଣ କହୁଛନ୍ତି? ଭାଗବତ ଗ୍ରନ୍ଥରେ ସେ କହୁଛନ୍ତି, ଦୁର୍ଲଭ ମାନୁଷ ଦେହ ଦେହିନାಂ କ୍ଷଣଭଙ୍ଗୁରଃ ତତ୍ରାପି ଦୁର୍ଲଭಂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ୍। ଏ ମନୁଷ୍ୟ ଶରୀର ଅତ୍ୟନ୍ତ ଦୁର୍ଲଭ, କିନ୍ତୁ କ୍ଷଣଭଙ୍ଗୁର, କିନ୍ତୁ ଅତ୍ୟନ୍ତ ଦୁର୍ଲଭ ମାନବ ଦେହ ଆମକୁ ପ୍ରାପ୍ତ ହେଇଛି। ପୁନଶ୍ଚ ଭାଗବତରେ କହୁଛନ୍ତି, ନିର୍ଦେୟ ମାଧ୍ୟମ ସୁଲଭಂ ସୁଦୁର୍ଲଭಂ ପ୍ଲବಂ ସୁକଳ୍ପಂ ଗୁରୁକର୍ଣ୍ଣଧାରಂ ମୟ୍ୟାନୁକୂଲେନ ନବସ୍ୱତେରିତಂ ପୁମାନ୍ ଭବାବ୍ଧିಂ ନ ତରେଶ୍ଚ ଆତ୍ମହା। ଦେଖନ୍ତୁ, ବେଦରେ କୁହାଯାଇଥିଲା, ଯିଏ ମାନବ ଶରୀରକୁ ପ୍ରାପ୍ତ କରି ଈଶ୍ୱରଙ୍କ ଆଡ଼କୁ ଯିବ ନାହିଁ, ଈଶ୍ୱର ପ୍ରାପ୍ତି କରିବ ନାହିଁ, ସେ ଆତ୍ମହତ୍ୟାରା। ଏବେ ଭାଗବତରେ ତାକୁ ଦୋହରାଗଲା ଯେ ସେହି ଆତ୍ମଘାତୀ ଯିଏ ମନୁଷ୍ୟ ଶରୀରକୁ ପ୍ରାପ୍ତ କରି ଈଶ୍ୱର ପ୍ରାପ୍ତି କଲା ନାହିଁ। ଏବେ ଆପଣମାନଙ୍କର ପ୍ରିୟ ଗ୍ରନ୍ଥ ରାମାୟଣକୁ ଆସିଯାଆନ୍ତୁ। ରାମାୟଣ କ'ଣ କହୁଛନ୍ତି? ନରତନୁ ଭବବାରିଧି କଉଁ ବେରୋ ସନମୁଖ ମରୁତନୁ ଗ୍ରହ ମେରୋ କର୍ଣ୍ଣଧାର ସଦଗୁରୁ ଦୃଢ଼ ନାବା ଦୁର୍ଲଭ ସାଜ ସୁଲଭ କରି ପାବା ଯୋ ନ ତରଇ ଭବ ସାଗର ନର ସମାଜ ସପାୟ ସୋକୃତ ନିନ୍ଦକ ମନ୍ଦମତି ଆତ୍ମହନ ଗତି ଯାୟ ସୋ ପରତ୍ର ଦୁଃଖ ପାବଇ ଶିର ଧୁନି ଧୁନି ପଚିତାୟ କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାୟ। ତୁଳସୀଦାସଜୀ ମହାରାଜ କହୁଛନ୍ତି, କାହାରିକୁ ମନୁଷ୍ୟ ଶରୀର ମିଳିଗଲା, ତତ୍ତ୍ୱ ଜ୍ଞାନର ପ୍ରାପ୍ତି ହେଇଗଲା, ଆଉ ମହାପୁରୁଷ ମିଳିଗଲେ, ତା ପାଇଁ ତ ଆଉ କୌଣସି କୃପା ହିଁ ନାହିଁ। ସମସ୍ତ କୃପା ଭଗବାନଙ୍କର ହେଇଗଲା। ଏବେ ନିଜର କଲ୍ୟାଣ କରିବା ବାକି ରହିଲା। ତ ଆମେ ଏ ମନୁଷ୍ୟ ଶରୀର ଦ୍ୱାରା ହିଁ ଭବସାଗରରୁ ଉତ୍ତୀର୍ଣ୍ଣ ହେବା। ଆଉ କର୍ଣ୍ଣଧାର ସଦଗୁରୁ ଦୃଢ଼ ନାବା, ନାବିକର ଯେଉଁ ନାବରେ ରହିଛନ୍ତି ସ୍ୱୟଂ ମହାପୁରୁଷ ବା ଗୁରୁ, ସେ ନାବରେ ଆମେ ବସିଯିବା। ସେ ଆମକୁ ଭବସାଗରରୁ ଉଦ୍ଧାର କରିବେ, ତତ୍ତ୍ୱଜ୍ଞାନ ପ୍ରଦାନ କରିବେ। ଯଦି ଆମେ ମାନବ ଦେହକୁ ଉପଯୁକ୍ତ କାର୍ଯ୍ୟରେ ଲଗେଇଲେ ନାହିଁ, ତାହେଲେ ଶିର ଧୁନି ଧୁନି ପଛିତାୟ, ଆମେ ଶିର ଫୋଡ଼ିବା ଏବଂ ଅନ୍ତିମରେ ଆମେ କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାୟ। କାଳ, କର୍ମ, ଈଶ୍ୱରଙ୍କୁ ହିଁ ଦୋଷ ଦେଇଦେବା, ଆମର କୌଣସି ଦୋଷ ନାହିଁ। କିନ୍ତୁ କର୍ମର ଫଳ ତ ଆମେ ହିଁ ଭୋଗିବା। ତ ମାନବ ଦେହ ସର୍ବଶ୍ରେଷ୍ଠ ମାନାଗଲା। ତ ଏବେ ଆପଣମାନେ ନାରଦ ପୁରାଣକୁ ଆସିଯାଆନ୍ତୁ। ଦୁର୍ଲଭ ମାନୁଷ ଜନ୍ମ ପ୍ରାର୍ଥ୍ୟତେ ତ୍ରିଦଶୈରପି। ଏ ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ, ଦେବତା ଲୋକ ବି କାମନା କରିଥାନ୍ତି। ନାରଦ ପୁରାଣ କହୁଛନ୍ତି, ନ ମାନୁଷା ଶ୍ରେଷ୍ଠତରಂ କିଞ୍ଚିତ୍। ମହାଭାରତ ବି କହୁଛନ୍ତି, ମନୁଷ୍ୟ ଶରୀର ସମାନରେ କୌଣସି ଶରୀର ନାହିଁ। ଜନ୍ମାନ୍ତର ସହସ୍ରୈସ୍ତୁ ମନୁଷ୍ୟତ୍ୱಂ ହି ଦୁର୍ଲଭମ୍। ହଜାର ଜନ୍ମର ପରେ କାହାରିକୁ କାହାରିକୁ କେବେ କେବେ ୟ ମାନବ ଦେହକୁ ପ୍ରାପ୍ତ ହୋଇଥାଏ।
ଆମେ 1,84,000 ଯୋନିରେ ଭଟକି ଭଟକି ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଶରୀରକୁ ବିତେଇବା ପରେ କେବେ କେବେ ଭଗବାନ କୃପା କରି ଏ ମାନବ ଦେହ ଦେଇଥାନ୍ତି। କବହୁ କରି କରୁଣା ନର ଦେଇ, ଦେତ ଈଶ ବିନ ହେତୁ ସନେଇ। ପୁନଶ୍ଚ ରାମାୟଣରେ କୁହାଗଲା ଯେ କେବେ କେବେ ଭଗବାନ କୃପା କରି ମନୁଷ୍ୟ ଶରୀରକୁ ପ୍ରଦାନ କରିଥାନ୍ତି। ଦୁର୍ଲଭಂ ତ୍ରୟମେବୈତତ୍ ଦୈବାନୁଗ୍ରହକାରକಂ ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ ମହାପୁରୁଷ ସମ୍ଭବ। ଶଙ୍କରାଚାର୍ଯ୍ୟ ମହାରାଜ ବି କହୁଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ କହିଲେ ଯେ ତିନି ଜିନିଷ ଏ ସଂସାରରେ ବହୁତ ଦୁର୍ଲଭ। ନମ୍ବର 1 ମନୁଷ୍ୟ ଶରୀର, ନମ୍ବର 2 ଈଶ୍ୱରୀୟ ଭୋଗ ଏବଂ ନମ୍ବର 3 ମହାପୁରୁଷଙ୍କର ମିଳନ। ତ ଇଏ ଦୁର୍ଲଭ ମନୁଷ୍ୟ ଶରୀର ଅତ୍ୟନ୍ତ ଦୁର୍ଲଭ ଅଟେ। ମାନବ ଦେହକୁ ଆମେ ଉପଯୋଗ କରିବା ଦରକାର। ପୁଣ୍ୟ ପୁଞ୍ଜ ହରି କୃପା ଗୋବିନ୍ଦ ରାଧେ, ନରତନ ପାୟା କାହେ ଜଗ ମେ ଗମା ଦେ। ଜଗତଗୁରୁ କୃପାଲୁଜୀ ମହାରାଜ ରାଧା ଗୋବିନ୍ଦ ଗୀତରେ 11,111 ପଦ ଲେଖିଛନ୍ତି। ତା ଦେହରେ ମଧ୍ୟ ସେ ଲେଖୁଛନ୍ତି ମନୁଷ୍ୟ ଶରୀର ପାଇଁ ପୁଣ୍ୟ ପୁଞ୍ଜ। ଅନାଦି କାଳରୁ ଆମେ ଯେଉଁ ଜନ୍ମ ସବୁ ନେଇଛେ, କିଛି କିଛି ପୁଣ୍ୟ ଏକାଠି କରିଛେ, ଆଉ ହରିଙ୍କର କୃପା, ଏ ଦୁଇ କାରଣରୁ ଆମକୁ ମନୁଷ୍ୟ ଶରୀର ମିଳିଛି। ଏହାକୁ କାହିଁକି ଜଗତରେ ଗମେଇ ଦେଉଛ, ନଷ୍ଟ କରିଦେଉଛ? ଅତି ଦୁର୍ଲଭ ତିନ ଗୋବିନ୍ଦ ରାଧେ, ନରତନ ଶ୍ରଦ୍ଧା ଗୁରୁ ଶରଣ ବତା ଦେ। ଜଗତଗୁରୁ କୃପାଲୁଜୀ ମହାରାଜ ବି କହିଲେ, ଯାହା ଶଙ୍କରାଚାର୍ଯ୍ୟ କହିଥିଲେ, ଯାହା ରାମାୟଣ କହିଥିଲେ, ଭାଗବତ କହିଥିଲେ ଯେ ତିନି ଜିନିଷ ଦୁର୍ଲଭ, ନର ତନୁ ଶ୍ରଦ୍ଧା ଗୁରୁ। ନର ତନୁ ଆମକୁ ମିଳିସାରିଛି ମାନବ ଦେହ, ଆଉ ଶ୍ରଦ୍ଧା ଏବଂ ମହାପୁରୁଷଙ୍କର ମିଳନ। ଏ ଶ୍ରଦ୍ଧା କ'ଣ? ଆଦୌ ଶ୍ରଦ୍ଧା ତତଃ ସାଧୁ ସଙ୍ଗୋତ ଭଜନ କ୍ରିୟା। ଆମର ଯଦି ହୃଦୟରେ ଶ୍ରଦ୍ଧା ରହିଛି, ତେବେ ଆମକୁ ସତ୍ସଙ୍ଗ ଆଚ୍ଛା ଲାଗିବ, ତେବେ ଆମେ ମହାପୁରୁଷଙ୍କର ଯେଉଁ ସଙ୍ଗ ଲାଭ କରିବା ଆମକୁ ଆନନ୍ଦ ମିଳିବ ଏବଂ ଆମର ପ୍ରୟତ୍ନ ମଧ୍ୟ ଠିକ୍ ଠିକ୍ ହେବ ଈଶ୍ୱର ପ୍ରାପ୍ତି ମାର୍ଗରେ। ଗୁରୁ ବେଦାନ୍ତ ବାକ୍ୟେଷୁ ଦୃଢ଼ ବିଶ୍ୱାସ ଶ୍ରଦ୍ଧା। ଗୁରୁ ଏବଂ ବେଦର ବାଣୀରେ ଦୃଢ଼ ବିଶ୍ୱାସ କରିବା ହିଁ ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦ କହେ ବେଦାନ୍ତ ସୁଦୃଢ଼ ନିଶ୍ଚୟ। ଗୌରାଙ୍ଗ ମହାପ୍ରଭୁ ବି କହୁଛନ୍ତି ଯେ ଶ୍ରଦ୍ଧା ଶବ୍ଦ କହେ ବେଦାନ୍ତ ସୁଦୃଢ଼ ନିଶ୍ଚୟ। ବେଦ ଏବଂ ଗୁରୁଙ୍କର ବାଣୀର ବିଶ୍ୱାସ କରିବା, ଦୃଢ଼ ନିଶ୍ଚୟ ହେବା, ଏ ହେଉଛି ଶ୍ରଦ୍ଧା। ତ ଶ୍ରଦ୍ଧା ବି ସହି ରହିବ, ମାନବ ଦେହ ବି ପ୍ରାପ୍ତ ହେବ ଏବଂ ମହାପୁରୁଷଙ୍କର ମିଳନ ହେବ। ଏ ତିନି ଜିନିଷ ଅତ୍ୟନ୍ତ ଦୁର୍ଲଭ, ରାଧା ଗୋବିନ୍ଦ ଗୀତ କହୁଛନ୍ତି। ଭବ ତୋହେ ଜଳନିଧି ଗୋବିନ୍ଦ ରାଧେ, ନରତନ ଜଳ ଯାନ ପାର ପହୁଞ୍ଚା ଦେ। ଏ ହେଉଛି ଭବସାଗର, ଯେଉଁଥିରେ ଆମେ ଜନ୍ମ ନେଇଛେ ବା ରହୁଛେ। ତ ଏ ଜଳନିଧିରୁ ଆମେ କିପରି ଉଦ୍ଧାର ହେବା? ନର ତନୁ ଜଳ ଯାନ, ଏଇ ଆମର ଉଦ୍ଧାରର ଗୋଟିଏ ପାଥେୟ, ଗୋଟିଏ ମାର୍ଗ। ଆମେ ମନୁଷ୍ୟ ଶରୀର ଦ୍ୱାରା ହିଁ ଏ ଭବସାଗରକୁ ଉତ୍ତୀର୍ଣ୍ଣ ହେଇପାରିବା। ନରତନୁ ଦୁର୍ଲଭ ଗୋବିନ୍ଦ ରାଧେ, ସତ୍ସଙ୍ଗାତି ଦୁର୍ଲଭ ଏ ବତା ଦେ। ଏ ମନୁଷ୍ୟ ଶରୀର ତ ଅତ୍ୟନ୍ତ ଦୁର୍ଲଭ, କେବେ କେବେ କୃପା କରି ଭଗବାନ ପ୍ରଦାନ କରିଥାନ୍ତି। ଏବଂ ସତ୍ସଙ୍ଗ ଆହୁରି ଦୁର୍ଲଭ, କେବେ କେବେ ହରିଗୁରୁଙ୍କର କୃପାରେ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ମନୁଷ୍ୟ ଶରୀରକୁ ଆମେ ଉପଯୋଗ କରିବା ଉଚିତ, ୟାର ମୂଲ୍ୟବୋଧକୁ ବୁଝି ନେବା ଉଚିତ